ପରବର୍ତ୍ତୀ ଖବରକୁ ଆସିବା। ସେରୋଲୋଜିକାଲ ସର୍ଭେ ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତିଙ୍କ ସୂଚନା। ରାଜ୍ୟ ସରକାର ଓ ଆର୍ଏମ୍ଆର୍ସିର ମିଳିତ ଭାବରେ ସେରୋ ସର୍ଭେଲାନ୍ସ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 5ଟି ଜାଗାରେ ଏହା କରାଯାଉଥିବା ବେଳେ ପୁରୀରେ ଏହା ଶେଷ ହୋଇଛି ଓ ସରକାରଙ୍କୁ ଆମେ ରିପୋର୍ଟ ଦେଇସାରିଥିବା କହିଛନ୍ତି ଡାକ୍ତର ସଂଘମିତ୍ରା। ସେହିପରି ଭୁବନେଶ୍ୱରରେ ଏହା ଦୁଇଟି ପର୍ଯ୍ୟାୟରେ କରାଯାଉଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ସେରୋ ସର୍ଭେଲାନ୍ସ କରାଯାଇଛି। ଏଥିରେ 900ଟି ସାମ୍ପଲ ସଂଗ୍ରହ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ହାଇ ରିସ୍କ କମ୍ୟୁନିଟିର ସର୍ଭେଲାନ୍ସ କରାଯାଉଛି, ଯାହାକି ଖୁବ୍ ଶୀଘ୍ର ଶେଷ ହେବ ଏବଂ ମିଳିତ ବିବରଣୀ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ ବୋଲି ସଂଘମିତ୍ରା କହିଛନ୍ତି। ଏହାପରେ ଗଞ୍ଜାମ, ଗଜପତି, ବଡ଼ମ୍ବା, ନରସିଂହପୁରରେ ଏହି ସର୍ଭେ କରାଯିବ। ବର୍ତ୍ତମାନ ଯେଉଁ ସେରୋଲୋଜିକାଲ ସର୍ଭେ ହେଉଛି, ତାହା 4 ସପ୍ତାହ ପୂର୍ବର ସଂକ୍ରମଣ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ଭୂତାଣୁ ଶରୀରରେ ପ୍ରବେଶ କରିବାର 4 ସପ୍ତାହ ପରେ ଶରୀରର ପ୍ରତିରୋଧକ ଶକ୍ତି ଜଣାପଡ଼ିଥାଏ। ସେଥିପାଇଁ ସିରିଏଲ ସେରୋ ସର୍ଭେ ନିର୍ଦ୍ଦିଷ୍ଟ ସମୟରେ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସଂଘମିତ୍ରା। ଏଥିସହିତ ସେ କହିଛନ୍ତି, ଯଦି ଏବେ ଆମେ ଭୁବନେଶ୍ୱରରୁ କଲୁ, ପୁଣି 4 ସପ୍ତାହ ପରେ ଏଠାରେ କରାଯିବ। ଏଥିରୁ ଜଣାପଡ଼ିବ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କେଉଁ ଦିଗକୁ ଯାଉଛି।
ଭୁବନେଶ୍ୱର ମହାନିଗମ ଆମେ ଦୁଇଟି ପର୍ଯ୍ୟାୟରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ କମ୍ୟୁନିଟି ସିରୋ ସର୍ଭେ କରିସାରିଲୁଣି, ଯେଉଁଥିରେ କି 900 ରାଣ୍ଡମଲି ସିଲେକ୍ଟେଡ୍ କମ୍ୟୁନିଟି ଇଣ୍ଡିଭିଜୁଆଲ୍ସ ମାନଙ୍କର ସିରୋଲୋଜିକାଲ ଟେଷ୍ଟ କରାଯାଇଛି। ଏଇ 900ଟି ପରେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛୁ, ଯେଉଁଟାକି ହାଇ ରିସ୍କ ଗ୍ରୁପ୍ର। ସେଥିମଧ୍ୟରୁ ଅଲରେଡ଼ି ଗୋଟିଏ ହାଇ ରିସ୍କ ଗ୍ରୁପ୍ ସରିସାରିଲାଣି। ବଳକା ହାଇ ରିସ୍କ ଗ୍ରୁପ୍ ତକ ଆମେ ଆଶା କରୁଛୁ ଏଇ ସପ୍ତାହ ମଧ୍ୟରେ ଆମେ ସାରିଦେବୁ ଏବଂ ସମସ୍ତଙ୍କର ଯେଉଁ ମିଳିତ ବିବରଣୀ ଆମେ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବୁ।